ବିଜନେସ୍ କରିଛି ଏବଂ ବୁକ୍ ମାଇ ଶୋ ଖୋଲିକି ଆପଣମାନେ ଦେଖିପାରୁଥିବେ, ସାରା ଓଡ଼ିଶାରେ ହାଉସଫୁଲ୍ ଯାଉଛି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ 15 ବର୍ଷର ଭଲ ପାଇବା କେବଳ ମୋତେ ନୁହେଁ, ପରିବାର, ଏବଂ ସେଇ ଭଲ ପାଇବା ଆଜି ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ତାକୁ ଭଲ ସିନେମା କରିକି ଦେବା। ଆଶା କରୁଛି ସେଥିରେ ମୁଁ ଆମ ପ୍ରଡକ୍ସନ୍ ହାଉସ୍ ସଫଳ ହେଇଛି। ଅଶୋକ ଦାଙ୍କ ସାଙ୍ଗରେ 5-6 ବର୍ଷ ପରେ କାମ କଲି ତ ଅଶୋକ ଦା has done a wonderful job. ଆମ ସ୍କ୍ରିପ୍ଟ ରାଇଟର, ଆମ team, everyone has done a wonderful job. ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ପଲିଟିକାଲ ଡ୍ରାମା କରିବା ପାଇଁ। ମାନେ ସାଟାୟାର କମେଡ଼ି ଗୋଟେ ଅଛି, ସେଇଥିରେ ଗୋଟେ ହିଡେନ୍ ମେସେଜ୍, ଗୋଟେ ଆୱାରନେସ୍ ଅଛି, ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚାଇବାର ଇଚ୍ଛା ଥିଲା। ଆଶା କରୁଛି ସେଇଥିରେ ସଫଳ ହେଇଛି ଏବଂ ଲୋକମାନଙ୍କ ଭଲ ପାଇବା ବହୁତ ମିଳୁଛି ଆଉ ସେଇଥିପାଇଁ ମୁଁ ସବୁବେଳେ ଋଣୀ। ଆଉ ପ୍ରଥମେ ଜଣେଇବି ଓଡ଼ିଶାବାସୀଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନଙ୍କ ବହୁତ ମାତ୍ରାରେ ଭଲ ପାଇବା ମିଳିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଟିକେଟ୍ ଜଲ୍ଦି ବୁକ୍ କରନ୍ତୁ। ଏଇ ରଜକୁ ଆହୁରି ପାୱାରଫୁଲ୍ ବନାନ୍ତୁ ଆମ ସିନେମା ପାୱାର ସହିତ।
ଭାଇ, ଲାଲ ଟହଟ ଏବେ ଟ୍ରେଣ୍ଡିଂ ଚାଲିଛି, କ'ଣ କହିବେ ଗୀତ?
ଲାଲ ଟହଟ ଗୀତ ଟ୍ରେଣ୍ଡିଂ ଚାଲିଛି, ସେଥିପାଇଁ ଗୌରବ ଆନନ୍ଦ ପ୍ରଥମେ ଗୁଡଲି ଭାଇନା ସେ ଗୀତ କରିଥିଲେ ଲୋଫର ସିନେମାରେ, ଯେଉଁଟା ଅଶୋକ ଦାଙ୍କର ମୋର ଗୋଟେ କମ୍ବିନେସନ୍ ଥିଲା ଗୀତ। ମୁଁ ଭାବିଲି ଅଶୋକ ଦାଙ୍କ ମୁଁ ଏକାଥରେ ବହୁତ ଦିନ ପରେ ଆସୁଛୁ, ତ ସେ ମେମୋରିଟାକୁ ରିଫ୍ରେଶ୍ ବଟନ୍ ଗୋଟେ ମାରିବା ପାଇଁ ଆଉ ଥରେ ସେ ଗୀତକୁ ରିକ୍ରିଏଟ୍ କଲୁ, ଯେଉଁଟା ବାପୁ ଭାଇ ଏଥରକ ଲେଖିଛନ୍ତି, ବାପୁ ଗୋସ୍ୱାମୀ। ଆଉ ଗୌରବ ଆନନ୍ଦ ପୁଣି ତାକୁ ଆଉ ଥରେ ରିକ୍ରିଏଟ୍ କଲେ ସେ ଗୀତକୁ। ତ କାମ କଲା, it worked really well. ଲୋକମାନଙ୍କୁ ଭଲ ବି ଲାଗିଛି। ତାର କୋରିଓଗ୍ରାଫି ଅମିତ ସାର୍ କରିଛନ୍ତି। ତ ଆହୁରି ଭଲ ଭଲ ଗୀତ ଅଛି। ନାଲି ଶାଢ଼ୀ ଗୀତ ବି ଭଲ ଲାଗୁଛି ଲୋକମାନଙ୍କୁ। ଓଭରଅଲ୍ ପିକ୍ଚର ଲୋକମାନେ ଏନ୍ଜୟ କରୁଛନ୍ତି। ସେଥିପାଇଁ I'm really grateful to the people of Odisha.
ଭାଇ, ରଜକୁ ତିନି ତିନିଟା ଫିଲ୍ମ ରିଲିଜ୍ ହେଇଛି। ଆପଣ ଅଲଗା ଫିଲ୍ମ ବି ଦେଖିବାକୁ ଗଲେଣି ନା ନାହିଁ?
ମୁଁ ଯାଇପାରିନି, ମୁଁ ପ୍ରମୋସନ୍ କାମରେ ବହୁତ ବ୍ୟସ୍ତ ଅଛି। ମୁଁ ନିଶ୍ଚୟ ଯିବି ଦେଖିବା ପାଇଁ।
ଆଚ୍ଛା ଭାଇ, ଆଉ ଭାଇ, ବର୍ତ୍ତମାନ ଆମର ଗୋଟେ ସାଧାରଣତଃ ଓଡ଼ିଆ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ ଗୁଡ଼ା କପି ହେଉଛି।
ନିଶ୍ଚୟ ଯିବି।
ତ ଏଇ ଯୋଉ ମୁଭିଟି ଅଛି ଆପଣଙ୍କର ଯେ ପାୱାର, ସେଇଟା କ'ଣ କହିବେ ତା ଉପରେ ଯେ ଏଇଟା କୋଉ ଷ୍ଟୋରିକି ବେସ୍ କରିକି ହେଇଛି, ଲୋକ କେତେ ୟାକୁ ଭଲ ପାଇବା ଦେବେ?
ଏଇଟା ଗୋଟେ ଫୋକଲୋର ସବଜେକ୍ଟ, ଗୋଟେ ପଲିଟିକାଲ ଡ୍ରାମା, ଯେଉଁଟା ଆମକୁ ଲାଗିଲା 6-7 ମାସ ଲାଗିଲା। ଅମିତାଭ, ପ୍ରଣବ, ଅଶୋକ ଦା ବି ଏଥିରେ ଇନଭଲ୍ଭ ହେଇକି 6 ମାସ ଲାଗିଲା ଆମକୁ ଲେଖିବା ପାଇଁ। ଆପଣ ଦେଖିଲେ ଜାଣିପାରିବେ।
ଭାଇ, ଖାଲି ଜଙ୍ଗଲ ବୁଲୁଛନ୍ତି, ମାଲକାନଗିରି, ଫୁଲବାଣୀ, ଆଉ ଟାଉନ ଉପରକୁ ଆସିନା ଆହୁରି ଜଙ୍ଗଲ ଭିତରକୁ ଯିବେ?
ପାହାଡ଼ ପର୍ବତ ଭଲ ଲାଗିଯାଇଛି, ପ୍ରେମରେ ପଡ଼ିଯାଇଛି ପାହାଡ଼ ପର୍ବତ।
ପାହାଡ଼ ସହିତ ଆପଣଙ୍କର ଅଲଗା ସମ୍ପର୍କ ରହିଛି।
ହଁ, ମୋତେ ଲାଗିଲା ପାହାଡ଼ରେ ବୁଲିଲେ ପିକ୍ଚର ହିଟ୍ ହେଉଛି ବୋଲି, ସେଥିପାଇଁ ପାହାଡ଼ ପାଖରେ ରହୁଛି।
ଭାଇ, ଗୋଟେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଥିଲା, ଆମ୍ବ ଖାଉଥିଲେ ବାଟରେ ଗଲାବେଳୁ, ଆମ୍ବ ଖାଇକି ସବୁ ବ୍ୟାଗ୍ ଟିକେ
ସେଟା ପାରଳାଖେମୁଣ୍ଡିରୁ ଫେରିଲା ବେଳକୁ ଦେଖିଲି ଆମ୍ବ ଗଛରେ ଝୁଲୁଥିଲା। ଆଉ କିଣା ଆମ୍ବ ଖାଇବାରେ ଯେଉଁ, ମାନେ ଗଛରୁ ତୋଳିକି ଖାଇଲେ ଯେଉଁ ମଜା, କିଣା ଆମ୍ବରେ ସେ ମଜା ନାହିଁ।
ଭାଇ, ଗୋଟେ ଡାଇଲଗ।
ପାୱାରର ଗୋଟେ ଡାଇଲଗ ହେଇଛି।
ଭାଇ, ଆପଣ ଗଛ ଚଢିଥିଲେ ନା କିଏ ତୋଳିଥିଲେ?
ସେଇଟା ଆଉ ସିକ୍ରେଟଟା କାହିଁ କହିବି? ମୁଁ ଗଛ ଚଢ଼ିପାରେ, ମୟୂରଭଞ୍ଜ ଛୁଆ, ମୁଁ ଗଛ ଚଢ଼ିପାରିବି।
ଭାଇ, ଗୋଟେ ଡାଇଲଗ।
ଡାଇଲଗ।
କମାର ଛୁଆ ମୁଁ। ଯିଏ ତତଲା ନିଆଁରେ ହତିଆର ବନେଇ ପାରେ, ସେ ହତିଆର ଚଲେଇ ବି ପାରେ। ଜଲ୍ଦି କଟ୍, ମୁଣ୍ଡ ତାତିଗଲେ ତତଲା ଶାବଳ ପୁରେଇ ଦେବୁ।
ତାହେଲେ ଗୁମାଗଡ଼ ଏଥର ଡେଭଲପ ହବ ତ? ଏଥର ତାହେଲେ ଗୁମାଗଡ଼ ଡେଭଲପ ହବ ତ?
ଭାଇ, ଗୀତ ଗୀତ ଗୀତର ଦୀପକ।
ଭାଇ, ଭାଇ, ଲାଲ ଟମାଟୋ ଗୁଣ୍ଡେ ହେଇଯାଉ।
ଲାଲ ଟମାଟୋ।
ଭାଇ, କ'ଣ କହିବେ? ଭାଇ, ବୁକ୍ ମାଇ ଶୋରେ ପୁରା ଚାଲିଛି ଏବେ ହାଉସଫୁଲ ପୁରା।
ଭାଇ, ଆପଣ ଯୋଉଟା ଗାଇଛନ୍ତି।
ହଁ,
ବୁକ୍ ମାଇ ଶୋରେ ସବୁ ଶୋ ହାଉସଫୁଲ ଚାଲିଛି, କ'ଣ କହିବେ?
ମୁଁ ସେଥିପାଇଁ ଓଡ଼ିଶାର ସମଗ୍ର ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ବୁକ୍ ମାଇ ଶୋରେ ପ୍ରଥମ ଥର ଗୋଟେ ଓଡ଼ିଆ ସିନେମା ଟ୍ରେଣ୍ଡିଂରେ ଅଛି। ଗୋଟେ ଓଡ଼ିଆ ସିନେମା ଟ୍ରେଣ୍ଡିଂରେ ଅଛି ବୁକ୍ ମାଇ ଶୋରେ। ଓଡ଼ିଶା ସାରା ସବୁଆଡ଼େ ହାଉସଫୁଲ୍ ଯାଉଛି। ଆଉ ମୁଁ କହିଲି ଯେମିତି, ମୁଁ ସବୁବେଳେ ଓଡ଼ିଶା ଓଡ଼ିଆ ଦର୍ଶକମାନଙ୍କ ପାଖରେ ଋଣୀ ଯେ 15 ବର୍ଷ ହେଲାଣି ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି। ଏଇ ସିନେମାକୁ ମଧ୍ୟ ଭଲ ପାଇବା ଦେଇ ଆସିଛନ୍ତି। ଗୋଟେ ୱିକେଣ୍ଡ ନଥିଲା, ବୁଧବାର ଦିନ ରିଲିଜ୍ ହେଇଥିଲା, ହେଲେ ବି ହାଉସଫୁଲ୍ ଗଲା। ଆଉ ଆଜି ବି ଓଡ଼ିଶା ସାରା ହାଉସଫୁଲ୍ ଯାଉଛି। ତ ଏଇ ଭଲ ପାଇବା ଜାରି ରହୁ, ବୁକ୍ କରିଚାଲନ୍ତୁ, ପାୱାର ସିନେମାକୁ ଆହୁରି ପାୱାର ଦେଇ ଚାଲନ୍ତୁ।
ଭାଇ, ଲାଲି ଶାଢ଼ୀ ଗୀତ।
ମାନେ ଜାଣିନାହାନ୍ତି, କ'ଣ କହିବେ?
ଗୋଟେ ଗୀତ।